ହୋଟେଲ ମାଲିକ ଓ କର୍ମଚାରୀଙ୍କ ଦବଙ୍ଗଗିରି। ହୋଟେଲ ଭିତରେ ଗ୍ରାହକଙ୍କୁ ନିସ୍ତୁକ ପିଟିଲେ ହୋଟେଲ ମାଲିକ ଓ କର୍ମଚାରୀ। ଏଭଳି ଘଟଣା ଘଟିଛି ପୁରୀ ଭିଆଇପି ରୋଡରେ ଥିବା ଏକ ତାରକା ହୋଟେଲରେ। ଗତକାଲି ଦଶହରା ଅବସରରେ ପରିବାର ସହିତ ଖୁସି ମନାଇବା ପାଇଁ ଭିଆଇପି ରୋଡରେ ଥିବା ଏକ ତାରକା ହୋଟେଲକୁ ଯାଇଥିଲେ ଦମ୍ପତି ଓ ତାଙ୍କ ପରିବାର ସଦସ୍ୟ। ହୋଟେଲରେ ପ୍ରବଳ ଭିଡ଼ ଥିବାରୁ 5 ଜଣିଆ ଟେବୁଲ ଖାଲି ହେଲେ ବସିବେ ବୋଲି ଦମ୍ପତି ଓ ତାଙ୍କ ପରିବାର ଲୋକଙ୍କୁ ଜଣେ କର୍ମଚାରୀ କହିଥିଲେ। ତେବେ ସେହି ଟେବୁଲରେ ଆଉ ଜଣେ କର୍ମଚାରୀ ଅନ୍ୟ 5 ଜଣ ଗ୍ରାହକଙ୍କୁ ଆଣି ବସାଇଥିଲେ। ଏହାର ପ୍ରତିବାଦ କରିବାରୁ ହୋଟେଲ ମାଲିକଙ୍କ ସହିତ କର୍ମଚାରୀମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ରେ ନୃସିଂହଙ୍କ ସୁନା ଚେନ୍ ଛିଣ୍ଡି ତଳେ ପଡ଼ିବା ସହ ତାଙ୍କ ପତ୍ନୀଙ୍କ ଚଷମା ମଧ୍ୟ ଭାଙ୍ଗି ଯାଇଥିଲା। ତେବେ ଏନେଇ ଦମ୍ପତି ଓ ତାଙ୍କ ପରିବାର ଲୋକେ କୁମ୍ଭାରପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଚଳାଇଛି। ଆକ୍ରମଣର ଶିକାର ହୋଇଥିବା ଦମ୍ପତି ହେଉଛନ୍ତି ପୁରୀ ବାଲିସାହି ବରାହୀ ଲେନ୍ର ନୃସିଂହ ପ୍ରସାଦ ସାହୁ। ସେହିପରି ହୋଟେଲ କର୍ମଚାରୀଙ୍କ ପାଲଟା ଏତଲାକୁ ଭିତ୍ତି କରି ପୋଲିସ ଅନ୍ୟ ଏକ ମାମଲା ରୁଜୁ କରିବା ସହ ଉଭୟ ପକ୍ଷଙ୍କୁ ନୋଟିସ୍ ଦେଇ ଛାଡ଼ିଦେଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.